ବମ୍ବିଂ ଏବଂ ଫାୟାରିଂ ପାର୍ଟି ଧରା ହେଇଛନ୍ତି, ଯାହାକୁ ଘୁଙ୍ଗୁରୁ ମିଶ୍ରା ଆରେଞ୍ଜ କରିଥିଲେ। ହଥିୟାର ଇତ୍ୟାଦି ବି ସେହି ଆରେଞ୍ଜ କରିଥିଲେ। ବର୍ତ୍ତମାନ ସେ ନିଜେ ଫରାର ଅଛନ୍ତି, କିନ୍ତୁ ସେମାନେ ତାଙ୍କ ଡ୍ରାଇଭର ବି ଏଟା ଆଉ ଅନ୍ୟମାନେ ଧରା ପଡ଼ିଛନ୍ତି। ତିନି ଜଣ ଧରା ପଡ଼ିଛନ୍ତି: ଦେବାଶିଷ ମହାପାତ୍ରା ଏଲିଆସ ଦେବ, ସନ୍ତୋଷ ମହାକୁଡ଼ ଏଲିଆସ ସନ୍ତୁ ଆଣ୍ଡ ଚନ୍ଦନ ନାୟକ। ଏମାନଙ୍କ ପାଖରେ 7.6 mm semi automatic pistol ଗୋଟେ, 7.6 mm live ammunition ଏବଂ ମୋଟରସାଇକେଲ और ଗୋଟେ ଅଟୋ ଯେଉଁଠି ଏଟା ବ୍ୟବହାର ହେଇଥିଲା, ଏଟା ଧରା ପଡ଼ିଛି।
ପୁଲିସ କମିଶନର କହିଲେ ଘୁଙ୍ଗୁର ମିଶ୍ର ଫେରାର। ହଁ, ଏବେ ବି ଘୁଙ୍ଗୁର ମିଶ୍ରଙ୍କ ପାଖରେ ପହଞ୍ଚି ପାରିନି ପୋଲିସ, ତାଙ୍କ ଟେର୍ ବି ପାଇନି। କିନ୍ତୁ ଘୁଙ୍ଗୁର ମିଶ୍ର ଲୁଚି ଥାଇବି ଆକ୍ଟିଭ୍, ପୋଲିସକୁ ଦେଉଛନ୍ତି ଚ୍ୟାଲେଞ୍ଜ। ଅଜ୍ଞାତ ଠିକଣାରେ ଥାଇ ବି ତାଙ୍କ ଟାର୍ଗେଟକୁ ଦେଉଛନ୍ତି ଧମକ। ହଁ, ଆମେ ସେଇ ଘୁଙ୍ଗୁର ମିଶ୍ରଙ୍କ କଥା କହୁଛୁ, ଯିଏ ନିଜ ଘରକୁ ଲୋକ ଲଗାଇ କରିଥିଲେ ବୋମାମାଡ଼। ବନ୍ଧୁକ ଲାଇସେନ୍ସ ହାତେଇବାକୁ କରିଥିଲେ ବୋମା ମାଡ଼ର ପ୍ଲାନ୍। ଘୁଙ୍ଗୁର ମିଶ୍ର କ୍ରାଇମ୍ ପ୍ଲାନିଂରେ ଥିଲେ, ଆଉ ବନ୍ଧୁକ ଧରି ସେ ନିଜର ଆଧିପତ୍ୟ ଜାହିର କରିଥାନ୍ତେ, କିନ୍ତୁ ତାଙ୍କ ଷଡ଼ଯନ୍ତ୍ର ଧରା ପଡ଼ିଗଲା। ବୋମାମାଡ଼ କରିବା ଅଭିଯୋଗରେ ପୋଲିସ ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରିଥିଲା। ସେମାନେ ଖୋଲିଦେଲେ ଗୁମର। ଏପଟେ ଧରାପଡ଼ିବା ଆଗରୁ ଫେରାର ହୋଇଗଲେ ଘୁଙ୍ଗୁର ମିଶ୍ର। ନଭେମ୍ବର 4 ତାରିଖରେ ପୋଲିସ କମିଶନର ଦେଇଥିଲେ ସେହି ସୂଚନା। ଏବେ କିନ୍ତୁ ନୂଆ ଅଭିଯୋଗ, ଘୁଙ୍ଗୁର ମିଶ୍ର ଦେଉଛନ୍ତି ଧମକ। ଫେରାର ଘୁଙ୍ଗୁର ମିଶ୍ର ପୁଣି ଚର୍ଚ୍ଚାରେ, ଏଥିପାଇଁ ଯେ ତାଙ୍କ ନାଁରେ ଚନ୍ଦ୍ରଶେଖରପୁର ଥାନାରେ ହୋଇଛି ଅଭିଯୋଗ। ଆଉ ଏହି ଅଭିଯୋଗ କରିଛନ୍ତି କମଳାକାନ୍ତ ସାହୁ। ସେ ଜଣେ ବ୍ୟବସାୟୀ। ଅଭିଯୋଗ ସେ ଦୁଇ ଜଣଙ୍କ ବିରୁଦ୍ଧରେ କରିଛନ୍ତି। ଜଣେ ହେଉଛନ୍ତି ଅରବିନ୍ଦ ଜେନା, ଅନ୍ୟ ଜଣେ ଘୁଙ୍ଗୁର ମିଶ୍ର। କମଳାକାନ୍ତ ଅଭିଯୋଗରେ ଲେଖିଛନ୍ତି ଯେ ତାଙ୍କୁ ଧମକ ଦିଆଯିବା ସହ କରାଯାଉଛି ବ୍ଲାକମେଲିଂ। କୁହାଯାଉଛି ମାନସ ଦାସଙ୍କ ବିରୋଧରେ ପୋଲିସରେ ଅଭିଯୋଗ କରିବା ପାଇଁ। ଯଦି ସେ କଥା ମାନିବେ ତେବେ ତାଙ୍କୁ 20,000 ଟଙ୍କା ରିୱାର୍ଡ ମିଳିବ। ଯଦି ସେ ଏକଥା ନ ମାନି ଓଲଟା ମାନସ ଦାସଙ୍କୁ ଜଣାଇଦେବେ, ତେବେ ତାଙ୍କ ନାଁରେ ମିଛ କେସ୍ ଦିଆଯିବ ଆଉ ତାଙ୍କୁ ଜେଲ୍ ପଠାଇ ଦିଆଯିବ। ତେଣୁ କମଳାକାନ୍ତଙ୍କ ପରିବାର ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ନ୍ୟାୟ ପ୍ରାର୍ଥନା କରି କମଳାକାନ୍ତ ସାହୁ ଗତ 21 ତାରିଖରେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। ସେହି ମାମଲାଟିକୁ ପୋଲିସ ପଞ୍ଜୀକୃତ କରି ତଦନ୍ତ କରୁଛି। ଏଠାରେ ପ୍ରଶ୍ନ ଉଠେ, କିଏ ସେ ମାନସ ଦାସ? ଏହି ସେଇ ମାନସ ଦାସ ଯାହାଙ୍କ ବିରୋଧରେ ଘୁଙ୍ଗୁର ମିଶ୍ର ଗତ ଜୁନ୍ 15 ତାରିଖରେ ଭରତପୁର ଥାନାରେ ଅସଦାଚରଣ ଅଭିଯୋଗ କରିଥିଲେ। ଅକ୍ଟୋବର 9ରେ ମାନସ ଦାସ ଗିରଫ ହୋଇଥିଲେ। କେବଳ ମାନସ ନୁହନ୍ତି, ତାଙ୍କ ପତ୍ନୀଙ୍କ ବିରୋଧରେ ମଧ୍ୟ ଠକେଇ ଅଭିଯୋଗ ଆସିଥିଲା। ସେ ବି ଗିରଫ ହୋଇଥିଲେ। ଏହା ପଛରେ ଥିଲେ ଘୁଙ୍ଗୁର ମିଶ୍ର। ରୋଚକ କଥାଟି ହେଲା, ମାନସ ଏବଂ ଘୁଙ୍ଗୁର ପାର୍ଟନରସିପ୍ରେ ବ୍ୟବସାୟ କରୁଥିଲେ। ବ୍ୟବସାୟିକ ଶତ୍ରୁତା କାରଣରୁ ଘୁଙ୍ଗୁର ମିଶ୍ର ମିଛ ଅଭିଯୋଗ କରି ମାନସ ଓ ତାଙ୍କ ପତ୍ନୀଙ୍କୁ ଗିରଫ କରାଇଥିଲେ ଏବଂ ପରିବାରକୁ ହଇରାଣ କରୁଥିଲେ। ମାନସଙ୍କ ପରିବାର ଏହି ଅଭିଯୋଗ କରିଥିଲେ। ଏନେଇ ମାନସଙ୍କ ବୃଦ୍ଧା ମା ମଧ୍ୟ ପୋଲିସ କମିଶନରଙ୍କୁ ଭେଟି ଜଣାଇଥିଲେ। ତେବେ ଘୁଙ୍ଗୁର ମିଶ୍ର କୁଆଡ଼େ କରିତକର୍ମା ଆଉ ଅଭ୍ୟାସଗତ ବ୍ଲାକମେଲର। କାରଣ ଏପରି ସମାନ ସ୍ଥିତି 2023 ନଭେମ୍ବରରେ ଘୁଙ୍ଗୁର ମିଶ୍ରଙ୍କ ଅଭିଯୋଗରେ ମହିଳା ଥାନା ପୋଲିସ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏବେ ଅଜ୍ଞାତବାସରେ ଥାଇ ବି ଧମକ ଦେଉଛନ୍ତି ଘୁଙ୍ଗୁର ମିଶ୍ର। ତାଙ୍କ ନିର୍ଦ୍ଦେଶରେ କିଛି ସହଯୋଗୀ ବି କୁଆଡ଼େ ଆକ୍ଟିଭ୍। ଏପଟେ ଘୁଙ୍ଗୁରଙ୍କ ନାମରେ ବି ବଢ଼ୁଛି ଅଭିଯୋଗ। କେବଳ ଭୁବନେଶ୍ୱର ନୁହେଁ, ଦଶପଲ୍ଲାରେ ମଧ୍ୟ ତାଙ୍କ ବିରୋଧରେ ଅଭିଯୋଗ। ମାତ୍ର ଏହା ପଞ୍ଜୀକୃତ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଘୁଙ୍ଗୁର ମିଶ୍ର କିନ୍ତୁ ଫେରାର। ଏପଟେ ଜାମିନରେ ବାହାରିଥିବା ମାନସ ଦାସ କ୍ୟାମେରା ଆଗରେ କିଛି କହିବାକୁ ଅନିଚ୍ଛା ପ୍ରକାଶ କରିଥିଲେ ବି ଏକ ନିର୍ଦ୍ଦିଷ୍ଟ ଥାନାର ଅସହଯୋଗ ନେଇ ସୂଚାଇଛନ୍ତି। ସେ ପୋଲିସକୁ ସମସ୍ତ ତଥ୍ୟ ଦେଇଥିବା କହିଛନ୍ତି। ମାତ୍ର ପୋଲିସ ଘୁଙ୍ଗୁର ମିଶ୍ରଙ୍କୁ କାହିଁକି ଗିରଫ କରୁନି ସେ ନେଇ ସେ ଆଶ୍ଚର୍ଯ୍ୟ। ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାରେ ହୋଇଥିବା ଅଭିଯୋଗ ଉପରେ ପୋଲିସ କିଛି ପଦକ୍ଷେପ ନେବ ବୋଲି ସେ ଆଶା ରଖିଛନ୍ତି। ଦେଖାଯାଉ ଲେଡି ଡନ୍ ହେବାର ସ୍ୱପ୍ନ ଦେଖୁଥିବା ଘୁଙ୍ଗୁର ମିଶ୍ର କେବେ ହେଉଛନ୍ତି ଗିରଫ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।